ଦେବର୍ଷି ନାରଦ କହିଥିଲେ, ହେତି ପ୍ରହେତି ପାଇଁ ଚିନ୍ତା କରିବୁନି ବତ୍ସ, ବେନି କନ୍ୟା ଦୁହିତା ବେନି ବଂଶ ଦୁହିତା ହେବେ। ଆଉ ଯେତେବେଳେ ଦେବର୍ଷିଙ୍କୁ ମୁଁ ପଚାରିଥିଲି, ହେତି ପ୍ରହେତିକୁ ବିବାହ ଦେବୀ କାରି ହାତରେ,
ସେଇ ସମୟରେ ମୁଁ କହିଥିଲି ଜରାସଣ୍ଢ।
କହିଥିଲେ ସମସ୍କନ୍ଦ ଯୋଦ୍ଧା ଯିଏ ପ୍ରତ୍ୟକ୍ଷରେ ହେବ ଅବତୀର୍ଣ୍ଣ, ଜାଣି ଜାଣି ପରାଜୟ କରିବୁ ସ୍ୱୀକାର।
ଆଜି ସେଇ ସମୟ ଆସିଯାଇଛି ମଗଧେଶ୍ୱର, କାଳ ବିଳମ୍ବ ନ କରି କନ୍ୟା ରତ୍ନ ଦେ।
ଦେବର୍ଷି ଯେତେବେଳେ ମୋ ସମ୍ମୁଖରେ ଉପସ୍ଥିତ ଅଛନ୍ତି, ହେ ବିରାଧି ବୀରବର କଂସ, ମୁଁ ଘୋଷଣା କରିବା ପୂର୍ବରୁ ଆପଣଙ୍କୁ ବି ଘୋଷଣା କରିବାକୁ ହେବ ମୋରି କଥାକୁ। ଆହ୍ୱାନ ପାଟରାଣୀ ପଦ୍ମାବତୀ। କୁହନ୍ତୁ, ବଚନକୁ ରକ୍ଷା କରନ୍ତୁ ବିରାଧି ବୀରବର। ମୁଁ ବି ମୋର ବଚନକୁ ରକ୍ଷା କରିବାକୁ ପ୍ରସ୍ତୁତ ଅଛି। କୁହ।
ରଚନା କରିବାର ଆବଶ୍ୟକ ନାହିଁ ନୀଳକଣ୍ଠ। ଉଚିତ ସମୟ ଆସିଛି। ଏହି ସମୟକୁ ଯଦି ଆମେ ଉପେକ୍ଷା କରିବା, ତାହେଲେ ଅମଙ୍ଗଳ ସୃଷ୍ଟି ହେବ ନିଶ୍ଚୟ।
ତାହେଲେ ବିଳମ୍ବ ନାହିଁ ପ୍ରୟୋଜନ। ତାହେଲେ ହେତି ପ୍ରହେତିକୁ ଆପଣ ଗ୍ରହଣ କରିଛନ୍ତି? ଆରେ ହୁଳହୁଳି ଦିଅ, ଆରେ କରତାଳି ଦିଅ ମଥୁରାବାସୀ। ହେଲେ ଆଜି ତମେ ଦି ଜଣ ଯାକ ଏ ବାପାକୁ ଛାଡ଼ି
ମାନେ ତ ସେ ଅପେରା କଲା ମେତା ଲାଗୁଛି ବାବୁ।
ଏ ରାଜ୍ୟରେ ଚାଲିଯିବ ରେ ମା ମାନେ।
ମୁକ୍ତାକାଶ ରଙ୍ଗମଞ୍ଚ ପରେ
ମଗଧ ରାଜ୍ୟ।
କୋର୍ଟ ମ୍ୟାରେଜ ଆଉ।